ତେଲ ରେଟ୍ ବଢ଼ିଲା, ଖାଇବା ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍, ଆମେ ବଞ୍ଚିବୁ କେମିତି? ଆରେ ବଞ୍ଚିବୁ କେମିତି ମୋହନ ମାଝୀ? ତମେ ଖାଲି ବୁଲୁ ବୁଲୁ ଫୁଲମାଳ ପିନ୍ଧୁ ପିନ୍ଧୁ ଖାଉ ଖାଉ ତମ ଦିନ ଗଲା। ସବୁ ଆନ୍ଧ୍ର ନେଇ ସାରିଲାଣି। ନରେନ୍ଦ୍ର ମୋଦି ତମକୁ ବସେଇ ଦେଇ ସବୁ ଦେଇ ସାରିଲାଣି। କଣ କରିବେ ଆମ ଗରିବ ଲୋକ? ଚା ଦୋକାନ, ପକୋଡ଼ି ଦୋକାନ ସବୁ ବନ୍ଦ। ଗ୍ୟାସ୍ ପାଇଁ ଛୋଟ ଦୋକାନ ଗାଁ ଗହଳିରେ ବନ୍ଦ। କୋଉ ପେଟ୍ରୋଲ ଟାଙ୍କିରେ କାହିଁ କାହିଁ 5 କେଜିଆ ଦେବେ ବୋଲି କହିଲେ, ଆଇଡେଣ୍ଟି କାର୍ଡ ଦେଲେ, ବିପିଏଲ କାର୍ଡ ଦେଲେ, କାହିଁ? ଅଲାଜୁକ। ତେଲ ରେଟ ବଢିଲା, ଖାଇବା ତେଲ ରେଟ ବଢିଲା, ଡାଲି ରେଟ ବଢିଲା, ମସଲା ରେଟ ବଢିଲା, ଚାଉଳ ରେଟ ବଢିଲା, ଅଟା ରେଟ, ଆମେ ବଞ୍ଚିବୁ କେମିତି? ଆରେ ବଞ୍ଚିବୁ କେମିତି ମୋହନ ମାଝୀ? ତମେ ଖାଲି ବୁଲୁ ବୁଲୁ ଫୁଲମାଳ ପିନ୍ଧୁ ପିନ୍ଧୁ ଖାଉ ଖାଉ ତମ ଦିନ ଗଲା। ସବୁ ଆନ୍ଧ୍ର ନେଇ ସାରିଲାଣି। ନରେନ୍ଦ୍ର ମୋଦି ତମକୁ ବସେଇ ଦେଇ ସବୁ ଦେଇ ସାରିଲାଣି। ୟାର ଜବାବ ଦେବେ ଜନସାଧାରଣ। ସମୟକୁ ଅପେକ୍ଷା କର। ହଁ, ତାଙ୍କ ବାଡ଼ିରେ ନା ତାଙ୍କ ପେଡ଼ିରେ? ଆଁ, ଗୋଟା ଅଲାଜୁକ ଷ୍ଟେଟମେଣ୍ଟ ଦଉଛ। ମନ୍ତ୍ରୀ ଗୋଟେ ଯେମିତି ମେଟ୍ରୋ ମନ୍ତ୍ରୀ ଅର୍ବନ କହିଲେ ହେଇପାରିବନି, ଅର୍ବନ ମନ୍ତ୍ରୀ କହିଲେ ଅଲବତ ହବ, ଏମପି କହୁଛନ୍ତି କରେଇ ଦେବି। ଆରେ ତୁ କଣ କରେଇ ଦେବୁ? ଅଲାଜୁକେ ନରେନ୍ଦ୍ର ମୋଦି। ସବୁ ଆନ୍ଧ୍ରା, କିଛି ରହିବନି ଓଡ଼ିଶାରେ। ଗୋଟେ ନିରୀହ ଆଦିବାସୀ ବସେଇ ଦେଇ ଫୁଲମାଳ ପିନ୍ଧଉଛ, ସବୁ ଲୁଟ୍ କରିସାରିଲାଣି। ଲଜ୍ଜା, ଘୋର ଲଜ୍ଜା। ଆଜି ସେଥିପାଇଁ 10 ଦଳ ଆମେ ଏକାଠି ହେଇଛୁ।